ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମା, ମୋ ଚ୍ୟାନେଲ୍ ମିକି ମାମା ଓଡ଼ିଆ ବ୍ଲଗ୍ରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ସକାଳୁ ସକାଳୁ ଉଠିକିନା ଏତେ ସୁନ୍ଦର ପାଗ ଦେଇଥିଲା, ଦେଖିଲି ସ୍କାଇଲାଇଟ୍ ପଟେ। ମୁଁ ଭାବିଲି ଟିକେ ଗେଟ୍ ଆଡ଼େ ଯାଇ ବୁଲି ଆସିବି। ଆଉ ଗେଟ୍ ପାଖକୁ ଆସି ଟିକେ ବୁଲାବୁଲି କରିକି ଆସିଗଲି। ଆଉ ସିଏ ଖୁସି, ତା ବାପା, ତାଙ୍କ ଦୁଇ ଜଣ ଶୋଇଛନ୍ତି। ମୁଁ ଏଇଠି ମୋର ଚାହା ବନେଇକି, ଆଉ ସାଇଡ଼୍ରେ ଗୋଟେ ସାଇଡ଼୍ରେ ଚାହା, ଆଉ ଗୋଟେ ସାଇଡ଼୍ରେ ଦେଖନ୍ତୁ ବୁଟ ଡାଲି ଆଉ ଆଳୁ, ତାକୁ ଟିକେ ଘାଣ୍ଟ ବନେଇବି। ଏ ଖାଇକି ଡ୍ୟୁଟି ଯିବେ ପଖାଳ ସହିତ। ତ ବୁଟ ଡାଲି ରାତିରେ ଭିଜେଇ ଦେଇଥିଲି, ଆଉ ବନେଇଦେବି ଘାଣ୍ଟ। ଆଉ ଆଜିକାଲି ତ ଯେ ପରିବା ରେଟ୍ ହେଲାଣି, ଆଉ କ'ଣ ତରକାରୀ ଖାଇବ? ଆଉ ନ୍ୟୁଜ୍ରେ ତ କେମିତି ଆସୁଛି ଦେଖିପାରୁଥିବେ, ଭାତ ଥାଳି ଦେହରୁ ତରକାରୀ ଉଭାନି, ଏସବୁ ନ୍ୟୁଜ୍ ଆସୁଛି। ମୋତେ ତ ବହୁତ ଚିନ୍ତା ଲାଗିଲାଣି କ'ଣ ଖାଇବୁ କରିକି। ତ ଦେଖନ୍ତୁ, ଖୁସି ମାର ବି ବସେଇଥିଲି ସୁଜି, ତ ତାର ବି ଟିକେ ରେଡ଼ି କରିଥିଲା। ଆଉ ଏଇ କଂସା ଥାଳିଟା ଯେ ଦେଖେଇଲି ନା ସାଙ୍ଗମାନେ, କଂସା ଥାଳିଟା ନା ଏଇ ଖୁସି ମାର ଯେତେବେଳେ 9 ମାସରେ ଗାଁରେ ଚୁଟି ପଡ଼ିଥିଲା, ଏଇଟା ମୋ ବୋଉ ଘରେ ଦେଇଥିଲେ। ଆଉ ମାମୁଁ ଘରେ ତ ସବୁ ଜିନିଷ ଦିଅନ୍ତି ଛୁଆଙ୍କର ଚୁଟି ପଡ଼ାରେ, ଜାଣିଥିବେ। ତ ଏଇଟା ନା କଂସା ଥାଳିରେ ଖାଇଲେ କୁଆଡ଼େ ଛୁଆମାନଙ୍କ ପେଟ ପାଇଁ ବହୁତ ଭଲ ହେଇଥାଏ, ଆଉ ତାଙ୍କର ସ୍ମରଣ ଶକ୍ତି ବି ଅଧିକା ବଢ଼ିଥାଏ, ମାନେ ସବୁ ଜିନିଷ ସେ ଜଲ୍ଦି ମନେ ରଖିପାରନ୍ତି। ଆଉ ମୋ ମାମୁଁ ବି, ବଡ଼ ମାମୁଁ ବି କହୁଥିଲେ, କଂସା ଜଗରେ ହଉ କି କଂସା ପାତ୍ରରେ ହଉ, ରାତିରେ ପାଣି ରଖିକି ପିଇଲେ ତାକୁ ସକାଳେ ନା ପେଟ ପାଇଁ କୁଆଡ଼େ ବହୁତ ଭଲ ହେଇଥାଏ। ଆଉ ମୁଁ ଶୁଣିଥିଲି ଆଉ ଛୁଆମାନଙ୍କୁ କଂସା ଥାଳିରେ ହିଁ ଖାଇବାକୁ ଦେବା ପାଇଁ ବହୁତ ଭଲ। ତ ସେଇଥିପାଇଁ ତାର ଥାଳିଟା ଥିଲା, ଆଉ ମୁଁ ସେଇଥିପାଇଁ ତାକୁ କାଢ଼ିକି ଧୋଇକି ରଖିଥିଲି। ମୁଁ କହିଲି ଏଇଟାରେ ତାକୁ ଆଜିଠାରୁ ଖାଇବାକୁ ଦେବି। ତାପରେ ଖୁସି ମାଆକୁ ଖୁଆଇ ପିଆଇ, ସେ ଟିକେ ଖେଳି ସାରିଲା ପରେ ତାକୁ ଶୁଆଇ ଦେଇ ମୁଁ ମୋର ଗାଧୁଆ ପାଧୁଆ କାମ ସାରି ଯାଇଥିଲି ଦୋକାନ। ତ ଦେଖିଲେ କେତେ ଜୋରସେ ଖରା କଲାଣି। ଆଉ ଦୋକାନରୁ ଅଣ୍ଡା ନେଇକି ଆସିଲି। ଅଣ୍ଡା ବନେଇବି ବୋଲି ସିଝେଇ ସାରିଲା ବେଳକୁ ଲାଇନ୍ ପଳେଇ ଯାଇଥିଲା। ଆଉ ମୁଁ ଭାବିଲି କେତେବେଳେ କେତେବେଳେ ବନେଇବି, ଲାଇନ୍ ଆସିବ ବୋଲି। ଆଉ ଲାଇନ୍ଟା ଆସିଗଲା। ଆସିଲା ପରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି ମସଲା। ଆଉ ଏଇଠି ଭାତ ବି ବସେଇ ଦେଇଛି ସାଇଡ଼୍ରେ, ଆଉ ଚାଉଳ ଧୋଇ ଦେଉଛି। ଆଉ ଏତେ ପର୍ଯ୍ୟନ୍ତ ଜମା କିଛି ଖାଇ ନାହିଁ। ମୁଁ ସବୁ ଆଗେ ବସେଇଦେବି। ଅଣ୍ଡା ବି ଏଇଠି କୁକର୍ରେ ବସେଇ ଦେଇଛି, ଆଉ ଜଲ୍ଦି ହେବ ବୋଲି କୁକର୍ରେ। ତ ଅଣ୍ଡା ସିଝାଉ, ଆଉ ଏପଟେ ଭାତ ବି ମୋର ବସିଯିବ। ଡେକ୍ଚିରେ ବସେଇଛି ଆଜି ଭାତ, ମୁଁ ପ୍ରେସରରେ ଅଣ୍ଡା ବସେଇଛି ବୋଲି। ତ ଆସିକି ମୁଁ ମଧ୍ୟ ଖାଇଦେଲି ଘାଣ୍ଟ ଆଉ ପଖାଳ। ଖାଇସାରିକି ଅଣ୍ଡା ସିଝାଇଥିଲା ତା ଭିତରେ, ଖାଇବା ଭିତରେ। ଆଉ ଏ ଲେଟ୍ ହେଇଗଲେ ନା, ଆଉ ହଡ଼ବଡ଼ି ହଡ଼ବଡ଼ି ହେଇଗଲେ ନା, ମୋତେ ମାନେ କିଛି କାମ ଏତେ ଜଲ୍ଦି ମୋ ହାତରେ ପଡ଼େନି। ଆଉ ସେଇଥିପାଇଁ ଦେଖନ୍ତୁ କେମିତି ସେପଟେ ଭାତ ଗାଳୁଛି, ଆଉ ଏପଟେ ଭାତ ଗାଳିଆ ଗାଳିଆ ଭିତରେ ବି ତାପରେ ଏପଟେ ବି ମୋତେ ଅଣ୍ଡା ତରକାରୀ ବନେଇବାକୁ ପଡ଼ୁଛି। ଆଉ ଆଜି ତ ବହୁତ ଲେଟ୍ ହେଲାଣି, ଆଉ ଏତେ ଖରାରେ ବି ରୋଷେଇ କରିବା ପାଇଁ ଏକଦମ ଚିଡ଼ଚିଡ଼ା ହେଉଛି। ଭାତ ହେଇଗଲା, ଆଉ ତରକାରୀ ଆଉ ଗୋଟିଏ ତରକାରୀ ମାତ୍ର ବାସ୍। ଆଉ ସକାଳେ ତ ଲାଉ ହେଇଥିଲା, ଆଉ ଆଇଁଷ ସହିତ ତ ଲାଉ ଖାଇବା ଯିବନି ନା, ସେଇଥିପାଇଁ ଆଗୁଆ ତାକୁ ଘାଣ୍ଟଟାକୁ ଖାଇ ଦେଇଥିଲୁ, ସାରି ଦେଇଥିଲୁ। ଏବେ ଖାଲି ଦ୍ୱିପହରେ ଅଣ୍ଡା ତରକାରୀ ଲଗେଇ ଖାଇବୁ। ଆଉ ଖୁସି ମା ପାଇଁ ଖାଲି, ସେ ଟିକେ ବୁଟ ଡାଲି ଖାଇବାକୁ ପସନ୍ଦ କରେ ନା, ତା ପାଇଁ ଖାଲି ଟିକେ ବୁଟ ବାଛି ରଖିଲି। ଛୋଟ ଛୁଆରେ ତ କିଛି ନାହିଁ, ଲାଉରେ ଆଇଁଷ ମିଶେଇ ଖାଇଲେ, ସେଥିପାଇଁ ତାକୁ ବାସ୍ ଟିକେ ଖୁଆଇ ଦେଉଛି। ଆଉ ଦେଖନ୍ତୁ, ସେ ଏମିତି ଯାଇକି ଦେଖନ୍ତୁ ତା ମାଇଁ ଘର କବାଟ କେମିତି ବାଡ଼ଉଛି, କହୁଛି ଖୋଲ ଖୋଲ ବୋଲି। ଆଉ ଭାଉଜ ଶୋଇ ଯାଇଥିଲେ ଖାଇକି, ତାଙ୍କୁ କେମିତି ଡାକୁଛି। ଆଉ ମୁଁ ଆପଣଙ୍କୁ କହିଥିଲି ନା ସାଙ୍ଗମାନେ ପୂର୍ବ ଭିଡ଼ିଓରେ, ସେ ଦ୍ୱିପହରେ ମାନେ 10ଟା 11ଟା ବେଳେ ଶୋଇପଡ଼ିବ, ମାନେ ଆଉ ଜମା ଶୋଇବନି। ଟାଇମ୍ ଆସି 3ଟା ହେଲାଣି, ସେ କେମିତି ଶୋଉନି। ଆଉ ତା ନାଟକଟା ଟିକେ ଦେଖନ୍ତୁ ଆପଣମାନେ।
ସନୁ, ପ୍ୟାଣ୍ଟ ପିନ୍ଧନି, ପିନ୍ଧି ପକାଅନି ନିଜେ। ତମେ ନିଜେ ପ୍ୟାଣ୍ଟ ପିନ୍ଧିଲ, କେରକ ପିନ୍ଧନ୍ତି? ପିନ୍ଧ, ପ୍ୟାଣ୍ଟ ପିନ୍ଧ। କିସ କହୁଛୁ ଲୋ ମାମା? ଏଟା ସେଟା ଗୋଡ଼ରେ ଦିଅନ୍ତି, ହାତରେ ନୁହଁ। ଗୁଡ଼ ପୁରା ତା ଭିତରେ ଗୁଡ଼ ଗୁଡ଼। ତମ ଗୁଲ କାଇଁ ଧନ? ଗୁଲ ଦେଖିବା, ଗୁଲ। ସନୁ, ତମ ଗୁଲ କାଇଁ ଲୋ? ସନୁମା, ସନୁମା ଲୋ, ସନୁମା, ଗୁଲ କାଇଁ ଧନ? ଧନ ଭାଇ, ଏ ଧନ, ମତେ ଅନେଇଲ। ଶୋଇବନି କି? ଶୋଇବ ନା? 3ଟା ହେଲାଣି ମା, କେତେବେଳେ ଶୋଇବ କିଲୋ ଧନ? ହେଇଲି ବାବାଚି, ଚାଲ ଶୋଇବା।
ତ ଦେଖିଲେ ଖୁସି ମାର ନାଟକ କେତେ ଚାଲିଥିଲା। ତାକୁ ଯାହା ହଉ ମାନେ ତୁରା ପୁରା କାଢ଼ି ତାକୁ ଟିକେ ଜାକି ମାଡ଼ି ସବୁ ଶୁଆଇଦେଲି। କାହିଁକି ନା ଦେଖନ୍ତୁ, ମୁଁ ଯେତେ ଖାଇସାରିଥିଲି ନା, ଟାଙ୍କିରେ ପାଣି ଜମା ବି ନଥିଲା, ଆଉ ସବୁ କେମିତି ରୋଷେଇ ଘର ଅବସ୍ଥା ହେଇକି ପଡ଼ିଛି। ଖୁସି ମାକୁ ଶୁଆଇକି ଆସିଗଲି। ଆଉ ଆସିକି ଏଇଠି ମୁଁ ଫଟାଫଟ ସବୁ ବାସନକୁ ମାଜିଦେଲି, ଆଉ ଗ୍ୟାସ୍ ଷ୍ଟାଣ୍ଡ ବି ପୋଛି ଦେଉଛି। ଆଉ ବର୍ଷା ତ ଏଇଠି 2 ଦିନ ହେଲାଣି କଣ୍ଟିନ୍ୟୁ ଆସିଯାଉଛି ବେଳଓଳି ହେଲା ବେଳକୁ, ଆଉ ଆଜି ବି ମୋତେ ଲାଗୁଛି ଆସିଯିବ। ମାନେ 2 ଦିନ ହେଲା ହେଉଛି ମାନେ, ଆଉ ଏଇଟା କହନ୍ତିନି ଝଡ଼ି ବର୍ଷା ଯେମିତି ଲାଗି ରୁହେ ସପ୍ତାହ ସାରା, ସେମିତି ହେଉଛି। ବେଳଓଳି ହେଲା ବେଳକୁ, 3ଟା ହେଲା ବେଳକୁ ବର୍ଷା ଆସିଯାଉଛି। ଆଉ ଏଇଠି ସବୁ କ୍ଲିନ୍ କରିଦେଲି ପୁରା ଗ୍ୟାସ୍ ଷ୍ଟାଣ୍ଡର, ସବୁ ବାସନ ଫାସନ ଧୁଆ ସରିଗଲା। ଆଉ ଖୁସି ମାକୁ ବି ଟିକେ ଉଠିଲା ମାନେ ତାକୁ ନେଇକି ଯିବି। ଆଉ ଏଇ କପଡ଼ା ବି ଭିଜେଇକି ରଖିଥିଲି ଗାଧୁଆ ବେଳ ଠାରୁ। ତ ପାଣି ମାନେ କାମ କରୁଥିଲି ଆଜି, ମାନେ ଦ୍ୱିପହରେ ରୋଷେଇଟା ଏତେ ଥିଲା ନା, ଆଉ ଜଲ୍ଦି ଜଲ୍ଦିରେ କପଡ଼ା ବି ଧୋଇ ନଥିଲି। ମୁଁ ଭାବିଲି ଖାଇସାରିକି ଧୋଇବି, ଆଉ ଖାଇସାରିଲା ବେଳକୁ ପାଣି ଆସୁନଥିଲା।
ଭାବିଲି ଖୁସି ଶୋଇ ସାରୁ, ଯଦି ପାଣି ଆସେ ତ ତାମାନେ ଧୋଇଦେବି, ନହେଲେ ନାହିଁ। ଆଉ ଦେଖିବା କ'ଣ ହେଉଛି। ଆଉ ରାତି ଭିତରେ ଧୋଇତେ ପଡ଼ିବ ଯାହା ବି ହଉ। ଯାହା ହଉ, ପାଣି ଆସିଗଲା। ସବୁ କାମ ମାନେ ବାସନ ଧୁଆ, କପଡ଼ା ଧୁଆ ମୋର ସବୁ ସରିଗଲା ଖୁସି ମା ଶୋଇବା ଭିତରେ। ଆଉ ସିଏ ତ ଚାହିଁଲେ ଜମା କିଛି କରିବାକୁ ଦେଉନି। ତାକୁ ଶୋଇ ସାରିଲା ପରେ ହିଁ ମୋତେ ସବୁ କାମ କରିବାକୁ ପଡ଼ୁଛି। ଏମିତି ଚାଲିଛି ଦିନର ଗୋଟେ ଦିନ ବିତି ଯାଉଛି ଏମିତି ଛୁଆ ପଛରେ ଧାଇଁ ଧାଇଁକି, କ'ଣ କରିବା। ତ ଏଇଠି ଦେଖନ୍ତୁ, ଉଠି ପଡ଼ିଲା ଖୁସି ମା। ସବୁ କାମ ସରିଯାଇଥିଲା ମୋର, ଯାହା ହଉ ସିଏ ବି ଉଠି ପଡ଼ିଲା। ଆଉ ସିଏ ଉଠିବ ମାନେ ନା, ଆଉ ଏତେ ଗରମରେ ମୁଁ ବି ଉଠିବି ମାନେ ଆଗ ପାଣି ପିଇବି, ତାପରେ ଯାହା। ସେମିତି ହିଁ ମୋ ଝିଅ ଆଉ ଉଠିଲା ପରେ ହିଁ ଆଗ ସିଏ ପାଣି ପିଇ ପିଇ କହିବ। ଆଉ ତାକୁ ପାଣି ପିଇ ସାରିଲା ପରେ, ଆଉ ଯେତେ ପର୍ଯ୍ୟନ୍ତ ତାକୁ ପାଣି ନ ଦେଇଥିବି ନା, ଖାଲି କାନ୍ଦିବ ପିଇ ପିଇ ହେଇକି। ଆଗେ ତାକୁ ଟିକେ ପାଣି ପିଆଇ ଦେଲେ ହିଁ। ଆଉ ଏତେ ଗରମରେ ଛୋଟ ଛୁଆଟା ନା, ତଣ୍ଟି ପୁରା ତାର ଶୁଖି ଶୁଖି ଯାଉଥିବ। ଆଉ ସେ ଉଠିବ ମାନେ ହିଁ କହିବ ପାଣି ପାଣି ପିଇ ପିଇ। ଆଉ ଏଇଠି ଦେଖନ୍ତୁ, ଆଉ ସନ୍ଧ୍ୟା ତ ବାଜିଗଲାଣି, ଆଉ ଛାତକୁ ତ ଯାଇ ହେବନି ଏତେ କପଡ଼ା ନେଇକି, ଯେ କପଡ଼ା ସବୁ ଧୋଇଥିଲି। ଆଉ ଖୁସିର ଜମା ପ୍ୟାଣ୍ଟ ନଥିଲା, ଖାଲି ତ 5 ମିନିଟ୍ରେ ଥରେ ସେ ଶୁଶୁ କରୁଛି, ଆଉ ପ୍ୟାଣ୍ଟ ଜମା ନଥିଲା। ତ ତାକୁ ଏଇଠି ଟିକେ ଘର ଭିତରେ ପଙ୍ଖାରେ ଶୁଖେଇ ଦେଉଛି ତାର 3-4 ଖଣ୍ଡ ପ୍ୟାଣ୍ଟ, କାରଣ ପିନ୍ଧିବା ପାଇଁ ତାର ଜମା ପ୍ୟାଣ୍ଟ ନାହିଁ, ସବୁ ଧୋଇ ଦେଇଥିଲି। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇ କପଡ଼ା ଯେ ନା ଏତେ ମୋତେ ବିରକ୍ତ ଲାଗୁଛି ଏ ଛୁଆ ଉପରେ। ଏ ଦେଖନ୍ତୁ, ଯେତେ ପେଟରେ ରଖିବି ନା, ସେ ସବୁ କାଢ଼ିକି ଗୋଟା ଗୋଟା ଛିନି ବିଛିନି କରିଦେଉଛି। ଆଉ ସବୁ କାମ ସରିଗଲା, ଏଇ କପଡ଼ାଟା ଖାଲି ମାନେ ଭାଙ୍ଗିବାର ରହିଛି। ଆଉ ତାକୁ ବୁଲେଇକି ଆଣିଲେ କପଡ଼ାଟା ଚଉତିବି ରାତିରେ ଭାବୁଛି, ଟାଇମ୍ ହେବ ଯଦି। ତ ଏଠି ଦେଖନ୍ତୁ, ଖୁସିମା କହୁଛି, କାନ୍ଦୁଛି, ବାହାରକୁ ବୁଲିଯିବ ବୋଲି। ଚାଲନ୍ତୁ, ଖୁସିମା ବାହାରେ ଯାଇକି ଏତେ ଦିନ ପରେ ମଇଦାନକୁ ଯାଉଛି, ଆଉ କେମିତି ଏନ୍ଜୟ କରୁଛି ଖୁସିମା ବାହାରେ ଯାଇକି, ତ ଆପଣମାନଙ୍କୁ ଦେଖାଉଛି। ବହୁତ ଦିନ ପରେ ସେ ରୁମ୍ ଭିତରେ ହିଁ ରହୁଥିଲା, ବହୁତ ଦିନ ପରେ ଆଜି ଟିକେ ମେଘୁଆ ମେଘୁଆ ପାଗ କରିଛି। ଆଉ 6ଟା ପର୍ଯ୍ୟନ୍ତ ତ ଖରା ଜମା ଛାଡ଼ୁନଥିଲା ନା, ତ ଛୋଟ ଛୁଆଟା କ'ଣ ବା ବାହାରକୁ ନେଇକି ଯିବ, ମୋତେ ତ ବିରକ୍ତ ଲାଗୁଥିଲା। ସେଥିପାଇଁ ତାକୁ ବାହାରକୁ ମୁଁ କାଢ଼ିକି ନେଇକି ଯାଏନି, ରୁମ୍ ଭିତରେ ଏକା କୁଲର୍ ଫ୍ୟାନ୍ ତଳେ ହିଁ ସେ ଆମେ ରହୁ ଘର ଭିତରେ। ତ ଏଇଠି ଆଜି ତାକୁ ବାହାରକୁ ନେଇକି ଯାଇଛି, ମାନେ ଜଣେ ଆମ ରୁମ୍ ସାଇଡ଼୍ରେ ଯେ ଆଉ ଜଣଙ୍କ ରୁମ୍, ତ ସେଇଠି ତାଙ୍କ ଦାଣ୍ଡର ମାଟି ଦାଣ୍ଡ ଅଛି ନା, ସେଇଠି ଟିକେ ବୁଲାବୁଲି କରିବ ବୋଲି ତାକୁ ସେଇଠି ନେଇକି ଯାଇଛି। ତ ଚାଲନ୍ତୁ, ଖୁସି ମା କେମିତି
କାଇଁ ଗାଲି ଦେଖନି, କେଇଠି ଗାଲି? କାଇଁ ଗାଲି? କାଇଁ କାଇଁ ଗାଲି? କାଇଁ ହେଇ ଗାଲି କହିଦେନି। କାଇଁ କେଇଠି ନଈ ପଡ଼ି ଟିକେ ଦେଖନି, ନଈ ପଡ଼ି ଟିକେ। କାଇଁ ଗାଲି? ହେଠି ଗାଲି ଅଛି, ଏଇ ଗାଲି ଗାଲି କାଇଁ ହେଠି? ହେଇ ଗାଲି, ହେଇ ଗାଲି, ହେଠି ଗାଲି ଅଛି। ଏଇଟା ହାଇ କରନି, ହାଇ ସାନ, ହାଇ କଲା। ନମ ହୁଅନି, ନମ ହେଇଯିବ, ନମ ହେଇଯିବ। ଦି ହାତର, ଦି ହାତର ମାଟି ମାକୁ ନମ ହୁଅ, ନମ। ହଁ, ସୁନା ଝିଅ, ଆଉ ଥରେ ନମ ହୁଅ ସାନ ମା, ଆଉ ଥରେ ନମ ହେଲ, ନମ ସେଇଠି ହେଲ, ମାଟି ମାକୁ ନମ ହେଲ। ନମ ହୁଅନି ସେଇଠି, ସେଇଠି ମା ଠାକୁଲ ହେଇ ଠାକୁ ସେଠି ଅଛି। ହଁ, ସେଇଠି ନମ, ଆଉ ସେଇଠି ନମ, ସେଇଠି ଠାକୁ ହେଇ ତୁଳସୀ ମା, ତୁଳସୀ ମା ହେଠି ହେଇ, ସେଇଠି ହେଇ ଧନ, ହେଠି ହେଠି ହେଇ ହେଇ ବେ ଧନ ଦେଖନି ହାମ୍ମା ବା କାଇଁ ହମ୍ବା ଶୁଣ। ହେ ମାଇ, ମାଇକି ଶୁଭୁନି, ମାଇକି ଶୁଭୁନି ହବା।
ତ ଦେଖିଲେ ସାଙ୍ଗମାନେ, ଖୁସି ମା ବାହାରକୁ ଆସିକି ତା ମନ କେତେ ଖୁସି। ଆଉ ବର୍ଷା ପବନ କହିଥିଲି ନା 3ଟା ହେବ ମାନେ ଆସିଯିବ। ଦେଖନ୍ତୁ କେତେ ଜୋରସେ ବର୍ଷା ପବନ ଆସିଲା ବେଳକୁ ଏତେ ସୁନ୍ଦର ଲାଗୁଛି ନା ଏ ପାଗଟା। ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ନା ମୋ ଖୁସି ମାର ନଟଖଟି ଗୁଣ, ତା ଚଗଲାମି, କେତେ ଦୁଷ୍ଟାମି। ଆପଣମାନଙ୍କ ସହିତ ତ ମୁଁ ଡେଲି ସେୟାର କରୁଛି ତାର ଚଗଲାମି, ଦୁଷ୍ଟାମି, ନଟଖଟି ସବୁ। ତ ସାଙ୍ଗମାନେ, ଆପଣମାନଙ୍କୁ ସେଇଟା କେମିତି ଲାଗୁଛି ସେଇଟା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆପଣମାନଙ୍କ କମେଣ୍ଟ ପଢ଼ିଲେ ମୋତେ ବହୁତ ଖୁସି ଲାଗିବ କି ହଁ, ମୋ ଖୁସି ମାକୁ କି ଏତେ ସାରା ଭଲ ପାଇବା ବି ଦେଉଛନ୍ତି ତା ନଟଖଟି ଗୁଣକୁ। ତ ଯାହା ବି ହଉ ସାଙ୍ଗମାନେ, ତ ଆଜିର ଭିଡ଼ିଓ ତ ଏମିତି କିଛି ଥିଲା। ଆଉ ବର୍ଷା ତ କେତେ ସୁନ୍ଦର ଆଇଲାଣି। ତ ଆପଣମାନେ ଯଦି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।